ହୋଇଯାଇଛି ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାରଙ୍କ ସମାବେଶ। ଯୋଗ ଦେଇଛନ୍ତି 10ଟି ଜିଲ୍ଲାର କଳାକାର। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ବରିଷ୍ଠ କନିଷ୍ଠ କଳାକାର ଏକାଠି। ପାର୍ବଣ ପୂର୍ବରୁ ଧନୁଯାତ୍ରା କଳାକାରଙ୍କ ଏକାଠି ହେବାର ଅନେକ ଗୁରୁତ୍ୱ ବହନ କରୁଛି। ଦିନ ତମାମ ଏହି କାର୍ଯ୍ୟକ୍ରମ ଉପରେ ଓଡ଼ିଆ ଅସ୍ମିତାର ନଜର ରହିବ। ଆପଣମାନେ ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପୁଣି ଥରେ କହି ରଖୁଛୁ, 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଳାକାର ଚୟନ ହେବ। କଳାକାର ଚୟନ ପୂର୍ବରୁ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଉଛି। ଆରମ୍ଭ ହୋଇଯାଇଛି ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାରଙ୍କ ସମାବେଶ। ଯୋଗ ଦେଇଛନ୍ତି 10ଟି ଜିଲ୍ଲାର କଳାକାର। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ବରିଷ୍ଠ କନିଷ୍ଠ କଳାକାର ଏକାଠି। ପାର୍ବଣ ପୂର୍ବରୁ ଧନୁଯାତ୍ରା କଳାକାରଙ୍କ ଏକାଠି ହେବାର ଅନେକ ଗୁରୁତ୍ୱ ବହନ କରୁଛି। ଦିନ ତମାମ ଏହି କାର୍ଯ୍ୟକ୍ରମ ଉପରେ ଓଡ଼ିଆ ଅସ୍ମିତାର ନଜର ରହିବ। ଆପଣମାନେ ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପୁଣି ଥରେ କହି ରଖୁଛୁ, 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଳାକାର ଚୟନ ହେବ। କଳାକାର ଚୟନ ପୂର୍ବରୁ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଉଛି।